ଭାଉଜ, ଅନଲାଇନ୍ ପ୍ଲମ୍ବର। ତମର କ'ଣ ପାଣି ବାହାରୁନି ବୋଲି କମ୍ପ୍ଲେନ୍ ଦେଇଥିଲ। ଦେଖ ଦେଖ, କୋଉଠି ପାଣି ବାହାରୁନି?
ହଁ ପା, ବାହାରୁନି। କାଇଁ ବାହାରୁନି ଟିକେ ଦେଖିଲ।
ଇଏ ଆଚ୍ଛା, ଇଏ ପାଣିର ସମସ୍ୟାଟା କେବେଠୁ ଦେଖାଗଲାଣି? ମାନେ ପାଣି ବାହାରୁନି କେବେଠୁ?
ନାଇଁ, ସେ କଥା କଣ କି, ମୋ ସ୍ୱାମୀ ଯିବା ପାଖରୁ ଜମାରୁ ପାଣି ବାହାରୁନି।
ଇଏ ତାହେଲେ ତମ ସ୍ୱାମୀକୁ ଡାକୁନ, ପାଣି ବାହାର କରିବେ। ପ୍ଲମ୍ବରକୁ କାହିଁ ଡାକିଛ?
କାଇଁ, ତମେ କଣ ପାଣି ବାହାର କରିପାରିବ?
ଇଏ ମୁଁ କ'ଣ, ମୋ ଭଳିଆ 100ଟା ମିସ୍ତ୍ରୀ ଆସିଲେ ବି ତମର ପାଣି ବାହାର କରିପାରିବେ, କାହିଁକିନା ତମ ସ୍ୱାମୀ ପା ଉପରେ ଲଗେଇ ଦେଇଛନ୍ତି, ତମର ଚିପି ହଉନି।
ଚିପି ହଉନି, ଉପରକୁ ଅଛି। ଆଚ୍ଛା, ୟା ମାନେ କଣ? ମୁଁ ତ କିଛି ବୁଝିପାରୁନି।
ଇଏ ମୋର କହିବା କଥା, ମଟର ସୁଇଚ୍, ମଟର ସୁଇଚ୍। ଗୋଟେ କଥା କହିଲ, ଏତେ ଉପରେ ମଟର ସୁଇଚଟାକୁ କିଏ ଲଗାଏ? ତଳେ ସିନା ଟିକେ ଲଗେଇଲେ କେହି ବି ଆସିକି ଟିକେ ଚିପି ଦେଇକି ପଳେଇବ। ତମର ତ ଏତେ ଉପରେ ଯେ ଚିପି ହଉନାହିଁ।
ଆଚ୍ଛା, ଏବେ ତାହେଲେ କେମିତି କଣ ହବ?
ଆଚ୍ଛା, ଦେଖୁଛି କ'ଣ ହେଇପାରିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ଡେଲି ଚିପିବାକୁ ଆସିବି ନା ତମେ ନିଜେ ନିଜେ ଚିପିଦେବ?
କଣ?
ଇଏ ମଟର ସୁଇଚ୍, ମଟର ସୁଇଚ୍।
ନାଇଁ, କଥା କଣ କି, ତମେ ଟିକେ ଡେଲି ଆସି ଚିପି ଦେଇଗଲେ ହୁଅନ୍ତାନି? ମତେ କରେଣ୍ଟକୁ ଭାରି ଡର।
ଦେଖିଲେ ଲାଗୁଛି 11 କେଭି ଝଟକା ସମ୍ଭାଳି ଦବ, କରେଣ୍ଟକୁ ଡର।
କିଛି କହୁଛନ୍ତି କି?
ନାଇଁ, ମୋ କହିବା କଥା, ଇଏ ସକାଳେ ଥରେ, ସଞ୍ଜକୁ ଥରେ ଚିପିବାକୁ ହବ। ମତେ କ'ଣ ଡେଲି ଡେଲି ଟାଇମ୍ ହବ କି?
କାଇଁ, ଏତିକି କଣ କରିପାରିବନି ମୋ ପାଇଁ?
ଇଏ କାହିଁକି ପାରିବିନି? ପାରିବି ନା ଆଉ। ତମେ ଯଦି କହିବ, ଥରେ କ'ଣ, ମୁଁ 10 ଥର ଆସିକି ତମର ଚିପି ଦେଇଯିବି। ଇଏ ମାନେ ସୁଇଚ୍ ଇଏ କିନ୍ତୁ ତମକୁ ଦବାକୁ ପଡ଼ିବ ନା ଟଙ୍କା। ଟଙ୍କା ଯଦି ଦବ, ମୁଁ ତାହେଲେ ଡେଲି ଡେଲି ଆସିକି ତମର ଚିପି ଦେଇକି ଯିବି।
ମୁଁ କଣ ମନା କଲି ଦେବିନି? ତମେ ଆସିଲେ ସିନା ଦେବି। ସେଇ ଟଙ୍କା ମ।
ଇଏ ଭାଉଜ, ଆଉ ବେଶୀ ଆଗକୁ ଯାଉନି, ନହେଲେ ତମର ପାଣି ଆସିବା ପୂର୍ବରୁ ଦେଖିବା ଲୋକର ପାଣି ଆସିଯିବ। ମାନେ ବେଶୀ ଆଗକୁ ଯାଉନି।
ଯାହା କୁହ, ତମେ ଭାରି ଦୁଷ୍ଟ।
ମୁଁ କିସ କରିବି? ଏମିତିଆ ଭିଡ଼ିଓ ତ ଲୋକଙ୍କୁ ପସନ୍ଦ ଆଉ ଲୋକ ଦେଖୁଛନ୍ତି ଆଉ। କିନ୍ତୁ ଗୋଟେ କଣ୍ଡିସନ, ଆଜିଠୁ ଆଉ ଖରାପ ଭିଡ଼ିଓ ହବନି। ଏଇଟା ଲାଷ୍ଟ ଆଣ୍ଡ ଫାଷ୍ଟ।